ବୁଦ୍ଧ ମନ୍ଦିର ସଭାକକ୍ଷରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ଅଧିବେଶନ ଏବଂ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ସତର୍କତା ନଜର ଭିତରେ ସାମ୍ବାଦିକତା ଶୀର୍ଷକ ଆଲୋଚନାଚକ୍ରରେ ସାରା ରାଜ୍ୟରୁ ଆସିଥିବା ସାମ୍ବାଦିକମାନେ ଅଂଶଗ୍ରହଣ କରି ସାମ୍ବାଦିକମାନଙ୍କୁ ସ୍ୱାଧୀନତା ସହିତ ସୁରକ୍ଷା ଦେବା ପ୍ରଶାସନର ଦାୟିତ୍ୱ ବୋଲି ମତ ପ୍ରକାଶ ପାଇଛି। ସମ୍ମିଳନୀରେ ସାମ୍ବାଦିକମାନଙ୍କ କଲ୍ୟାଣ ନିମନ୍ତେ ସରକାର ସାହାଯ୍ୟ ଯୋଗାଇ ଦେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ଉତ୍ସବରେ ପ୍ରସନ୍ନ ମହାନ୍ତି, ସଭ୍ୟ, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ମୁଖ୍ୟ ଅତିଥି, ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ପ୍ରାକ୍ତନ ବୈଷୟିକ ନିର୍ଦ୍ଦେଶକ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରି ରାଜ୍ୟ, ଦେଶ ଏବଂ ସାମ୍ବାଦିକ ସମୁଦାୟଙ୍କ ପାଇଁ ମୂଲ୍ୟବାନ ତଥ୍ୟ ପ୍ରଦାନ କରିଥିଲେ। ସଂଘର ମୁଖ୍ୟ ଉପଦେଷ୍ଟା ପର୍ଯ୍ୟବେକ୍ଷକ ଓ ଦି କଳିଙ୍ଗ କ୍ରୋନିକଲର ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ନିର୍ମଳ ଚନ୍ଦ୍ର ସାମଲ, ପ୍ରଦୀପ ପରିଡ଼ା ସଂଘ ଏବଂ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କହିଛନ୍ତି, ସାମ୍ବାଦିକମାନେ ଏକଜୁଟ ହୋଇ ସାମ୍ବାଦିକ ସମୁଦାୟର ସମୂହ ଉନ୍ନତି ବିଧାନ ସକାଶେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ଆବଶ୍ୟକ ଏବଂ ସବୁ ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଅଧ୍ୟକ୍ଷ ରାଷ୍ଟ୍ରୀୟ ସ୍ତରରୁ ନିଜ ରାଜ୍ୟ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାକୁ ବିଶ୍ଳେଷଣ କରି ସଂଘର ଏକତା ବଜାୟ ରଖିବାକୁ ନିବେଦନ କରିଥିବା ବେଳେ ଉପଦେଷ୍ଟା ଡକ୍ଟର ପବିତ୍ର ମୋହନ ସାମନ୍ତରାୟ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶାସନିକ ସହଯୋଗ ଲୋଡ଼ିଥିଲେ। ପ୍ରାରମ୍ଭରେ ସଭାପତି ସଞ୍ଜୟ ଦାସ ଅତିଥିମାନଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମର ବିଶେଷ ସୂଚନା ଦେଇଥିଲେ ଏବଂ ପ୍ରାକ୍ତନ ସାଧାରଣ ସମ୍ପାଦକ ରଜନୀକାନ୍ତ ସାମନ୍ତରାୟ ସଂଘର ବାର୍ଷିକ ବିବରଣୀ ଉପସ୍ଥାପନ କରି ସଂଘ, ସାମ୍ବାଦିକ ଓ ସମୁଦାୟମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସକ୍ଷମ, ସଶକ୍ତ ତଥା ସମ୍ମାନ ପାଇଁ ସଂକଳ୍ପବଦ୍ଧ ବୋଲି ଆହ୍ୱାନ ଜଣାଇଥିଲେ।
କେବଳ ପ୍ରୋଭିଜନାଲ ଆକ୍ରିଡିଟେସନ ଦେଇପାରିବେ। ଆକ୍ରିଡିଟେସନ ପାଇବା ଗୋଟେ ସାମ୍ବାଦିକର ଅଧିକାର। ଆପଣଙ୍କର ଅଧିକାଂଶ ଆବେଦନ ପଡ଼ିଛି, ମୁଁ ଦେଖୁଛି ବର୍ଷ ବର୍ଷ ଧରି ଆବେଦନ ପଡ଼ିଛି, ତା ଉପରେ କୌଣସି ନିଷ୍ପତ୍ତି ନିଆଯାଉ ନାହିଁ। ତେଣୁ ଏକଥାକୁ ପ୍ରେସ୍ କାଉନସିଲ ଉଠେଇଛି। ଆମେ ଆଶା କରୁ ଅଭିବ୍ୟକ୍ତିର ଆଜାଦି ସମ୍ବିଧାନ ସାମ୍ବାଦିକମାନଙ୍କର ରହିଛି, ଯିବା ପାଇଁ ବାଧ୍ୟ କରାଯିବ। ଆଜି ଦେଖିବେ ଯେଉଁ ସୋସିଆଲ ମିଡିଆ ରାଜନୈତିକ ଦଳର ଗୋଟେ ଟ୍ରୋଲିଂ ପାର୍ଟି ବର୍ତ୍ତମାନ ସେନା, ସୋସିଆଲ ମିଡିଆ ସେନାନୀ ରହିଛନ୍ତି, ଯେଉଁମାନେ କି ଆପଣ ଯଦି ମୁଁ ଏଇଠି ଗୋଟିଏ ଦଳ ବିରୁଦ୍ଧରେ କହିବି ବା ଦଳକୁ ସମାଲୋଚନା କରିବି, ତାର ଦୋଷ ତ୍ରୁଟି ଧରେଇବି, 5 ମିନିଟ୍ ନ ଯାଉଣୁ ମୋ ବିରୁଦ୍ଧରେ ମୋର ବିନା ବ୍ରାହ୍ମଣରେ ସାତ ପୁରୁଷ ଶ୍ରାଦ୍ଧ ହେଇଯାଇଥିବ social media. This is the trend.
ବିଭିନ୍ନ ସମସ୍ୟା ଘେରରେ ଥାଇ ମଧ୍ୟ ସମ୍ବାଦପତ୍ର ଓ ସାମ୍ବାଦିକମାନଙ୍କ ଯୋଗୁଁ ଦେଶରେ ଲୋକତନ୍ତ୍ର ବଳିଷ୍ଠ ଅଛି ବୋଲି ପ୍ରକାଶ କରି ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବା ଆବଶ୍ୟକ ଜରୁରୀ ବୋଲି ଜିଲ୍ଲା ସଭାପତିମାନେ ମତବ୍ୟକ୍ତ କରିଥିଲେ। ଏହା ସହିତ ସଂଘର ଅଧିଷ୍ଠାପନା ଉତ୍ସବ ପାଳନ କରାଯାଇ 32 ଜଣ ନିର୍ବାଚିତ ସଦସ୍ୟମାନଙ୍କୁ ନିର୍ବାଚନ ଅଧିକାରୀ ନୃପକିଶୋର ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଶେଷରେ ସାହିତ୍ୟ, ସମାଜସେବା ଓ ସାମ୍ବାଦିକତା କ୍ଷେତ୍ରରେ 10 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ସଂଘର ସଦସ୍ୟମାନଙ୍କୁ ଆଗାମୀ 3 ବର୍ଷ ମଧ୍ୟରେ ଅବଧିର ନୂତନ ପରିଚୟପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଉପସଭାପତି ପ୍ରଦ୍ୟୁମ୍ନ ଦାସ, ନିମାଇଚରଣ ଦାସ ଏବଂ ବିଭିନ୍ନ ଜିଲ୍ଲାର ସଭାପତିମାନେ ଉପସ୍ଥିତ ରହି ସଂଘକୁ ମଜବୁତ କରିବାକୁ ଆହ୍ୱାନ ଜଣାଇଥିଲେ। ଉପସଭାପତି ସୁବାସ ପଣ୍ଡା, କୋଷାଧ୍ୟକ୍ଷ ନିତ୍ୟ ନିରଞ୍ଜନ ପଣ୍ଡା, ଜିଲ୍ଲା ସଭାପତି ଅମୂଲ୍ୟ କୁମାର ମହାନ୍ତି, ରାଜ୍ୟ ସଂଯୋଜକ ଓ ଯୁଗ୍ମ ସମ୍ପାଦକ ଡକ୍ଟର ରଜନୀକାନ୍ତ ମିଶ୍ର, ଅଧୀର ନନ୍ଦ, ଜିତେନ୍ଦ୍ର କୁମାର ପଣ୍ଡା, କାମିନୀ କୁମାର ସ୍ୱାଇଁ, ପରଶୁରାମ ମନ୍ତ୍ରୀ, ଯୁଗ୍ମ ସମ୍ପାଦକ କାଳୀଚରଣ ସିଂ, ବଦ୍ରିନାରାୟଣ ସୁବୁଦ୍ଧି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି ବୋଲି ସଭାପତି ସଞ୍ଜୟ ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।